ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଲୀନ। ହର୍ଷ ଉଲ୍ଲାସ ତଥା ବିଷାଦର ଜୁଆର ଓ ଭଟ୍ଟାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ନିର୍ମିତ। ଭାବନାର ଚୋରାବାଲିରେ ମଣିଷ ଏଠି ନିରନ୍ତର ଆତ୍ମସମାଧି ଲାଭ କରି ଆନନ୍ଦ ପ୍ରାପ୍ତି କରିଥାଏ। ଭାବନାର ଚୋରାବାଲିରେ ଆତ୍ମସମାଧି ଲାଭ କରୁଥିବା ପ୍ରତିଟି ଦିବ୍ୟାତ୍ମା ଏଠି ନିଜ ଆଦର୍ଶକୁ ନେଇ ସର୍ବଦା ରୁଦ୍ଧିମନ୍ତ। ବାହ୍ୟ ଦୁନିଆର ଜଟିଳ ପରିବେଶ ସେମାନଙ୍କୁ ପ୍ରଭାବିତ କରିପାରେ ନା ବୋଲି ତ ସେମାନେ ସ୍ୱତନ୍ତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରେ। ସେମାନଙ୍କର ବ୍ୟକ୍ତିତ୍ୱ ସେମାନଙ୍କର ଜୀବନବ୍ୟାପୀ ସାଧନାର ପ୍ରତିଫଳନ ମାତ୍ର, ଯାହାକି ସଂଘର୍ଷ, ସାଲିସ, ଜୟ ଓ ପରାଜୟର ପର୍ଯ୍ୟାୟରେ ରୁଦ୍ଧିମନ୍ତ ଏବଂ ଏହି ପର୍ଯ୍ୟାୟ ଦେଇ ଗତିଶୀଳ, ଅଥଚ ଏକ ଅନିର୍ବଚନୀୟ ସୌନ୍ଦର୍ଯ୍ୟକୁ ନେଇ ରୁଦ୍ଧିମନ୍ତ। ପ୍ରତିଟି ପରିସ୍ଥିତିକୁ ନିଜର କରିପାରୁଥିବା ଏଭଳି ଆତ୍ମାଗଣ ଜୀବନର ସ୍ୱାଦକୁ ଉପଲବ୍ଧି କରି ସେଥିରୁ ଉତ୍ପନ୍ନ ସକାରାତ୍ମକ ଫଳାଫଳକୁ ହିଁ ବିତରି ଚାଲନ୍ତି ଅକୁଣ୍ଠରେ ଏବଂ ନକାରାତ୍ମକ ଚିନ୍ତନକୁ ନିଜ ମଧ୍ୟରେ ଲୀନ କରିଦିଅନ୍ତି ସେମାନଙ୍କର ଔଜସ୍ୱିନୀ ଶକ୍ତି ବଳରେ। ଏଠି ଏ ବିଶ୍ୱ ବ୍ରହ୍ମାଣ୍ଡରେ ତ୍ରୁଟିଶୂନ୍ୟ ଜୀବନଟିଏ ବଞ୍ଚିବା କ'ଣ ସତରେ ସମ୍ଭବ? ତେଣୁ ତ କୁହାଯାଏ, ମଣିଷ ମାତ୍ରକେ ଭୁଲ। ତଥାପି ଆତ୍ମସମୀକ୍ଷା ଯଜ୍ଞରେ ଶୋଧିତ ହୋଇ ଯେଉଁ ଦିବ୍ୟାତ୍ମା ଗଣ ସେମାନଙ୍କର ତ୍ରୁଟି ପାଇଁ ଅନୁତାପ କରନ୍ତି, ତାହା ତ୍ରୁଟି ନୁହଁ, ବରଂ ଏକ ତ୍ରୁଟିମୁକ୍ତ ଜୀବନ ପଥରେ ଗତିଶୀଳ ହେବା ନିମିତ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତେଣୁ ତ ଅଧୁନା ବନ୍ଦିଶାଳାରେ ବନ୍ଦୀମାନଙ୍କୁ ଦଣ୍ଡ ପ୍ରଦାନ ପରିବର୍ତ୍ତେ ଆତ୍ମସଂସ୍କାରକୁ ଗୁରୁତ୍ୱ ଦିଆଯାଏ, କାରଣ ଆତ୍ମସଂସ୍କାର ହିଁ ମଣିଷକୁ ଉର୍ଦ୍ଧ୍ୱଗାମୀ କରି ଏକ ସକାରାତ୍ମକ ଦିବ୍ୟ ଜୀବନ ବଞ୍ଚିବା ପାଇଁ ପ୍ରେରିତ କରିଥାଏ। ଫଳତଃ ବ୍ୟକ୍ତିଟିଏ ପରବର୍ତ୍ତୀ ଜୀବନରେ ଏକ ସୁସ୍ଥ, ନିରାମୟ, ସ୍ୱାଧୀନ, ସଂସ୍କାରିତ ତଥା ସକାରାତ୍ମକ ଜୀବନ ଜିଇଁପାରେ। ତେଣୁ ଆସନ୍ତୁ, ଆତ୍ମଜାଗୃତି ମାଧ୍ୟମରେ ନିଜ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ସାଧନ କରି ସୂର୍ଯ୍ୟ ଏବଂ ତାରା ଭଳି ଆଲୋକ ବିତରିବା ଏବଂ ଚନ୍ଦ୍ରମା ଭଳି ଶୀତଳତା ବାଣ୍ଟି ଚାଲିଥିବା ଅନନ୍ତ ଯୁଗ ଯାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।